ଭୂତ ବୋଲି କହିବ, କେବଳ ଭୂତ। ଆରେ ସେଇଥିପାଇଁ କହୁଛି ରେ, ତେବେ ବୁଝି ଯା ରେ ମୂର୍ଖ ମଣିଷ, ତୁ ଏବେ ବୁଝି ଯା।
ଆରେ ଏ ଜରେ, ଆରେ ଏଠି କଣ ରଖିଲୁ? ତତେ ପରା କହିଥିଲି ଡେଡ୍ ବଡି ନେଇକି ପୋଡ଼ି ଦେବାକୁ। ଆରେ ଉଠା ସେ ଡେଡ୍ ବଡି, ନେଇଯା। ଆରେ ନେଇ ପୋଡ଼ି ଦେ ତାକୁ। ଠିକ ଅଛି ଭାଇ, ଠିକ ଅଛି।
ଏଠି ମୋ ବିନା ଅନୁମତିରେ କୌଣସି ଶବଦାହ ହୁଏନି। ଶବ ଆଣିବା ତମ ଦାୟିତ୍ୱ, ଶବ ପୋଡ଼ିବା ମୋ ବ୍ୟବସ୍ଥା। ଆଶ୍ଚର୍ଯ୍ୟ, ଗୋଟେ ଶବକୁ କାନ୍ଧ ଦେବା ପାଇଁ ମାତ୍ର 2 ଜଣ। ଏ ଦେଶର 130 କୋଟି ଜନତାର ଅଧିକ ଉଦ୍ୟୋଗ ଥିଲାବେଳେ ଗୋଟେ ଶବକୁ କାନ୍ଧ ଦେବା ପାଇଁ ମାତ୍ର 2 ଜଣ।
ଦେଖ, ଲୋକଟା ରାସ୍ତା ଉପରେ ମରିକି ପଡ଼ିଥିଲା। ଆରେ ଅଧା ପଚିଗଲାଣି ସେ, ଉଠେଇବାକୁ ତାକୁ କେହି ଆସିଲେନି। ବହୁ କଷ୍ଟରେ ଆମେ ତାକୁ ନେଇକି ଆସିଛୁ, ତମେ ପୋଡ଼ିବାକୁ ମନା କରୁଛ? ଆରେ କିଏ ତମେ?
ତାପରେ ଶବଟା ତମେ ପୋଡ଼ିଦବ ନା କଣ?
ହଁ, ଆରେ ସମସ୍ତେ ଆଣି ଏଠି ଶବଦାହ କରୁଛନ୍ତି, ଆମେ ବି ଆସିଛୁ, ଆମକୁ ତମେ ମନା କରୁଛ? କିଏ ତମେ?
ପାପର ପୁରାଣରେ ଧର୍ମର ଆଲୋକ ଜଳାଉଥିବା ତେଜସ୍ୱିନୀ, ଲକ୍ଷ୍ୟ ଯନ୍ତ୍ରଣାକୁ ଅକ୍ଷର ଲେଖି କାହାଣୀର ଶେଷ ପୃଷ୍ଠାରେ ଯବନିକା ଲେଖୁଥିବା ଅକ୍ଷର। ଆରେ ଦୁନିଆ କୁହେ, ଇଏ ଦୁନିଆ କୁହେ ମଶାଣି ଚଣ୍ଡାଳୁଣୀ ହେଇ ମଶାଣିରେ ଶବ ପଡୁଥିବା ମୁଁ ଗୋଟେ ଚାଣ୍ଡାଳ।
ଆରେ ଗୋଟେ ଝିଅ ହେଇ କହୁଛି ମଶାଣିରେ ଶବ ପଡିଥିବା ଚଣ୍ଡାଳୀ। ବଢିଆ ବଢିଆ ବଢିଆ। ଆରେ ନାରୀର ପ୍ରଗତିରେ ପରା ଆମ ଦେଶର ପ୍ରଗତି। ହଉ ଠିକ ଅଛି, ଆରେ ନେଇଯା, ଏ 10,000 ଅଛି, ଆମକୁ ଆମ ପୁଣ୍ୟ କାମ କରିବାକୁ ଦେ। ଆରେ ନେ।
ଗୋଟାଏ ଶବ ଦାହ କରିବାକୁ 10,000 ଟଙ୍କା?
ୟେସ୍, 10,000।
ଯେତେବେଳେ ମୁଁ ଭାବିବି ତମେ ମାନେ ମତେ ଲାଞ୍ଚ ଦଉଛ। ଏ ବାବୁ, ଏ ଦୁନିଆରେ ଲାଞ୍ଚ ମାନେ ସେଇମାନେ ନିଅନ୍ତି ଆପଣଙ୍କ ଭଳି ବଡ ବଡ ଅଫିସର ମାନେ। ଏଠି ଲାଞ୍ଚ ସେଇମାନେ ନିଅନ୍ତି ଯୋଉମାନେ ନେତା ମନ୍ତ୍ରୀ ମାନେ। କିନ୍ତୁ ଏ ଜୋଇ ଲାଞ୍ଚ ନିଏନି ବାବୁ। ଏଇ ନିଅ ତମ 10 ଲକ୍ଷ ଟଙ୍କା।
କାହିଁ ଏମିତି ୟାର ସଡୁ ଗପୁଛୁ? ତତେ ପରା କହିଲି ଟଙ୍କାଟା ନେ, କାମଟା ଶୀଘ୍ର ଶେଷ।
ଏ ଚୁପ୍!
ଆରେ ନେ, ତତେ ମୁଁ 10,000 ଦଉଛି।
ସେଥିପାଇଁ ସରକାର ମତେ ଦରମା ଦଉଛି।
ତାହେଲେ ଠିକ ଅଛି, ନେଇଯା ଏ ଡେଡ୍ ବଡି, ନେଇ ପୋଡ଼ି ଦେ ତାକୁ।
ସେଥିପାଇଁ ମତେ ମେଡିକାଲ ରିପୋର୍ଟ ଦରକାର।
ଆରେ ସେଇଟା ମୋ ପାଖରେ ନାହିଁ। ଓ ଓ ଓ, ମାନେ ଆଉ ତମେ ସେ ଲୋକଟାକୁ ମର୍ଡର କରିନଟି?
ପ୍ରମାଣ ନଷ୍ଟ କରିବାକୁ ଯାଇ ତା ଦେହଟାକୁ ଜଳି ପଡି ପ୍ରମାଣ।
କାହାର? ମୋ ପ୍ରଶ୍ନର ଉତ୍ତର ଦିଅ।
ଆବେ ତୁ ଏ ବୁଲେଟ ସାହାଣୀକୁ ପ୍ରଶ୍ନ ପଚାର?
ଆବେ, ମୁଁ ତୋ ପରିଚୟ ମାଗୁନି, ମୁଁ ଶବର ପରିଚୟ ମାଗୁଛି।
ଆରେ ଭାଇ ପରା ତୋତେ ଥରେ କହିଲେ, ଏ ଲୋକଟା ରାସ୍ତା କଡ଼ରେ ମରିକି ପଡ଼ିଥିଲା, ଭାଇ ତାକୁ ଏଠିକି ନେଇ ଆସିଛନ୍ତି। ଆରେ ସେ ମହାନ ଲୋକ, ମହାନ କାମ କରିବା ପାଇଁ ତାକୁ ଏଠିକି ନେଇ ଆସିଛନ୍ତି।
ଠିକ ଅଛି, ସେଥିପାଇଁ ମତେ ପୋଲିସର ପରମିଶନ ଦରକାର। କୁହ, ପୋଲିସର ପରମିଶନ ଦରକାର। ଆଉ ତା ନହେଲେ?
ତା ନହେଲେ କଣ କରିବ ତମେ ମାନେ?
ଶବ ଏଠି ପୋଡ଼ା ହେଇପାରିବନି, ଯଦି ଆମେ ଜୋର ଜବରଦସ୍ତ ପୋଡ଼ି ଦଉ,
ତାହେଲେ ଏଠିକି ପୋଲିସ ଆସିବ, ଇନଭେଷ୍ଟିଗେସନ ହବ, ଆଉ ତମେ ଦୁଇଟା ସିଧା ମାମୁଁ ଘରକୁ ଯିବ।
ଆଉ ସେତିକି ଯାଇକି ଖେଚୁଡ଼ି ହାଲାଲ କରିବ।
ବାବୁ, ମାରିବି, ପୁରା ମାରିବି।
ଏ ଶାଲି, କହବେ ଏ ଡେଡ୍ ବଡି ପୋଡ଼ିବୁ ନା ନାହିଁ?
ପୋଡ଼ିବିନି।
ଆବେ ଶାଲି, କହବେ।
ପୋଡ଼ିବିନି।
ଏ ଡେଡ୍ ବଡି ପୋଡ଼ିବୁ ନା ନାହିଁ?
ଛାଡ଼।
ଆବେ ଶାଲି, କହବେ ଏ ଡେଡ୍ ବଡି ପୋଡ଼ିବୁ ନା ନାହିଁ? ଆବେ
ମୁହଁକୁ ମାର।
ଆବେ ହେ ଶାଲି, ତୋର ଏତେ ସାହସ, ତୁ ମୋ ଭାଇ ଉପରକୁ ହାତ ଉଠେଇ ଦେଲୁ? ଛାଡ଼ିବିନି, ଛାଡ଼ିବିନି ତତେ ଆଜି ମୁଁ। ଏ ଜୟ, ଆରେ ତୁ ଡେରି କରନା, ୟା କଥା ମୁଁ ବୁଝ। ଆରେ ତୁ ନେଇଯା, ନେଇଯା ଏ ଡେଡ୍ ବଡି, ଆରେ ନେଇ ତାକୁ ପୋଡ଼ି ଦେ। ଠିକ ଅଛି ଭାଇ, ଠିକ ଅଛି।
ନାଇଁ ବାବା, ନାଇଁ, ତମେ ସେ ଶବକୁ ପୋଡ଼ି ପାରିବନି। ସେ ଶବକୁ ଗୋଟେ ପାଉଁଶ କରିଦେବେ, ତା ପାଉଁଶ କହିବ, ତା ଡେଡ୍ ବଡି କହିବ। ତମକୁ ମୁଁ ଛାଡ଼ିବିନି ବାବୁ, ତମକୁ ପୋଲିସ ଦେବେ, ପୋଲିସ ଦେବେ।
ବୁଲେଟ, ମୋ ନାଁ ବୁଲେଟ ସାହାଣୀ। ମୁଁ ରାଗିଲେ ମୀନକେତ, ହସିଲେ ରାହିମ। ଏଇ ଅନାନି ପ୍ଲାଷ୍ଟିକ ଫୁଲ ଅପେକ୍ଷା ମଶାଣିରେ ଫୁଟିଥିବା ଫୁଲର ବାସ୍ନା ବେଶ ରୋମାଞ୍ଚ। ଦେଖିବା, ଦେଖିବା, ଦେଖିବା ମଶାଣିରେ ଫୁଟିଥିବା ଫୁଲର କେତେ ବାସ୍ନା।
ଏମିତି ଜୁଇରେ ନିଆଁ ଦେବାକୁ ଯାଇଛି, ହଠାତ୍ ସେ ଲୋକଟା ଉଠି ବସିଲା। ଭାଇ, ଯାହା ଲାଗୁଥିଲା ସେ ଲୋକଟା ଅଚେତ ହୋଇଯାଇଛି। ଭାଇ, ଭାଇ, କୁଆଡ଼େ ଗଲ ଭାଇ? ଭାଇ, ଭାଇ, ଆରେ ଭାଇ, କଣ ହେଇଛି? କଣ ହେଇଛି ତମର? କଣ ହେଇଛି?
ଥାଉ, ଆଉ ଦୟା ଦେଖେଇବା ଦରକାର ନାହିଁ। ସେ ଲୋକଟା ସିନା ପାଉଁଶ ହଉ ରହିଗଲା, ହେଲେ ଜୁଇ, ଏ ଜୁଇଟା ବଞ୍ଚି ଥାଉ ଥାଉ ପାଉଁଶ ପାଲଟି ଗଲା ବାବୁ। ଗୋଟେ ଶବ ପାଲଟି ଗଲା ସିଏ,
ଆରେ
ଶବ ପାଲଟି ଗଲା।
ଆରେ, କଣ ହେଇଛି? କଣ ହେଇଛି ତମର? କଣ ଏସବୁ କହିଯାଉଛ?
କେବଳ ତୋରି ପାଇଁ, ତୋରି ପାଇଁ ମୋ ଅପରାଧୀ ଏ ଅବସ୍ଥା। ସେଇଟା ଗୋଟେ ରାକ୍ଷସ, ଅମଣିଷ, ମାରିବ ସେଇଟା। ବାଟରେ ଗାଡି ଧକ୍କା ହବ, ମାରିବ ସେଇଟା, ମାରିବ।
ଆରେ ଭାଇ, ଆରେ କଣ ହେଇଛି? କଣ ଏସବୁ କହିଯାଉଛ? ଆଉ ମୋ ଭାଇ, ମୋ ଭାଇ କୁଆଡ଼େ ଗଲା? କଣ ହେଇଛି ତାଙ୍କର?
ଏଇ ଦେଖ, ମୋ ଅପାର ଚିରା ଶାଢୀ, ତା ଗାଲରେ କାମୁଡା ଦାଗ, ଆଉ ତା ପିଠିରେ ନଖ ଆପୁଡାର ଦାଗ। ଦେଖ, ଦେଖ, ତାକୁ ଟିକେ ଦେଖ।
ମାନେ କଣ କହିବାକୁ ଚାହୁଁଛ ତମେ?
ତମର ସେ ବାବୁଟା, ତମର ସେ ବାବୁଟା ମତେ ଜୋର କରି କଳଙ୍କିନୀ ସଜେଇ ଦେଲା ବାବୁ, ଜୋର କରି ଔଷଧି ସଜେଇ ଦେଲା ମତେ। ମୋ ଇଜ୍ଜତ ନେଇଗଲା। ଛୁଇଁବନି ମତେ, ଛୁଇଁବାକୁ ଚେଷ୍ଟା ବି କରିବନି। କିଛି ଦୟା ଦେଖେଇବା ଦରକାର ନାହିଁ, କିଛି ଦରକାର ନାହିଁ। ଦେଖ, ମୁଁ କଣ ମନ ଦୁଃଖ କରୁଛି? ମନ ଦୁଃଖ କରୁଛି ମୁଁ? ଏମିତିରେ ଏ ଦେହଟା ଆଉ କୋଉ କାମରେ ଲାଗିଥାନ୍ତା? ମଶାଣି ଫୁଲ ମୁଁ କୋଉଠି ବା ପୂଜା ପାଇଥାନ୍ତି। ବରଂ ଭଲ ହବ ତମେ ବି ଚାଲିଯାଅ ବାବୁ, ମୋ ଆଖି ସାମ୍ନାରୁ ଯେତେ ଶୀଘ୍ର ପାରୁଛ ଚାଲିଯାଅ ଏଠୁ।
ଆରେ ଶୁଣ, ବୁଝିବାକୁ ଚେଷ୍ଟା କର, ମୋ କଥା ଥରେ ଶୁଣ, ଶୁଣ ମୋ କଥା।
ମୋର କିଛି ବୁଝିବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ। ଯାଅ ଏଠୁ, ଚୁପଚାପ ଯାଅ। ଆରେ କାହିଁକି କାନ୍ଦୁଛୁ?
କେବଳ ତୋରି ପାଇଁ। ତତେ ମନା କରୁଛି, ତୁ ଝିଅ ଛୁଆଟା, ଏ କାମ ସବୁ ପୁଅ ପିଲାମାନେ କରନ୍ତି। ମୋ କଥା ଶୁଣିଲୁନି, ମଶାଣି ସଣ୍ଡାଳୁଣି ସାଜି ମଶାଣିରେ ଶବ ପଡ଼ିଲୁ। ଏଇ, ଏବେ କଣ ହେଲା କହିଲୁ? କଣ ହେଲା ବା?
ହେ ହୁଣ୍ଡା, ମୁଁ ଯଦି ମଶାଣିରେ ଶବ ପଡ଼ିନଥାନ୍ତି ତାହେଲେ ଆମ ପରିବାରଟା କେମିତି ଚଳିଥାନ୍ତା ରେ?
ତୁ ତ କୋଉ କୂଳକୁ ନୁହଁ, ଭିକ ମାଗିଥାନ୍ତି ମୁଁ, ତତେ ପୋଷିଥାନ୍ତି, ମୋ ବାପାକୁ ବି ପୋଷିଥାନ୍ତି।
ଆଉ ଆମ ଭାଇର ପାଠ ପଢା କେମିତି ହେଇଥାନ୍ତା? ବାପାଙ୍କ ପାଇଁ ଔଷଧ କୋଉଠୁ ଆସିଥାନ୍ତା?
ଆଉ ଏଠି ଯାହା ସବୁ ଘଟିଗଲା ସେ କଥା ବାପା ଜାଣିଲେ ସିଏ ସମ୍ଭାଳିବଟି। ସିଏ ଯୋଉ ଭଳିଆ ଲୋକ, ଏ କଥା ଶୁଣିଲେ ନା ଏ ବେକରେ ରସି ଲଗେଇଦବ, ସିଏ ମରିଯିବ ସିଏ।
ଏଇ ମୋ ସୁନା ଭାଇଟା ପରା, ମୋ ଧନଟା ପରା, ଏଠି ଯାହା ସବୁ ଘଟିଗଲା, ତୁ ଘରେ ଯାଇ କିଛି କହିବୁନି, ଏମିତିକି ଗାଁ ଲୋକଙ୍କୁ ବି କିଛି କହିବୁନି। ବାପା ଗାଁ ବାଲା ଯିଏ ଯାହା ପଚାରିଲେ ବି କିଛି କହିବୁନି, ତୁ କିଛି କହିବୁନି।
ଆରେ କେମିତି କହିବିନି ବା, କେମିତି କହିବିନି ମୁଁ? ଏ ବାପା, ଆମେ ସେ ରାକ୍ଷସକୁ ଜମା ଛାଡ଼ିବନି ହେଲା। ତା ନାଁରେ କେସ୍ କରିବା, ତାକୁ ଥାନାରେ ପୁରେଇବା।
କେସ୍ କଲେ କଣ ହବ ରେ ହୁଣ୍ଡା? ସେମାନେ ହଉଛନ୍ତି ବଡ ଲୋକ, ବଡ ଲୋକରେ ସେମାନେ। ଏଇ ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ଆମେ କେସ୍ କରିବା, ଆଉ 10-15 ମିନିଟ ଭିତରେ ଟଙ୍କା ଦେଇ ସେମାନେ ଥାନାରୁ ଚାଲି ଆସିବେ। ହେଲେ ତୁ କଣ ଛାଡ଼ି ଦଉ? ଆମେ ପରା ଗରିବ, ଗରିବ ଲୋକର ଥରୁଟିଏ ଦାଣ୍ଡରେ ଇଜ୍ଜତ ପଡ଼ିଗଲେ ସେଇଟା ଫେରିବା ଆଉ ସମ୍ଭବ ନୁହେଁ ରେ।
ଏ ବାପା, ତୋ ଭବିଷ୍ୟତ କଣ ହବ ଜାଣିପାରୁଛୁ ତ?
ସେଇଟା ସମୟ ସ୍ଥିର କରିବ,
ଆଉ ତୋ ଇଜ୍ଜତ କିଏ ଫେରାଇ ପାରିବ ବା?
ସେ ଉତ୍ତର ବି ସେଇ ସମୟ ତ ପରେ।
ମୋ ଅପାର ସପନ ଏ ହୁଣ୍ଡା ଆଉ କାହାକୁ ଶଳାବିତ ମାରିବ? କିଏ ତତେ ବାହା ହବ କହିଲୁ? ତୋ ଆଶା, ତୋ ଗଢିଥିବା ସେ ସପନର ବାଲି ଘର।
ସେଇ ସମୟ ସ୍ଥିର କରିବ ରେ ହୁଣ୍ଡା। କିଏ ଗଢିବ ଆଉ କିଏ ଭାଙ୍ଗିବ।
ଓ ସମୟ, ସମୟ, ସମୟ। ଏ ଅପା, ତୁ ବୁଝୁନୁ କାହିଁକି କହିଲୁ? ଆମେ ଯଦି ଚୁପ୍ ରହିଯିବା ତାହେଲେ ଆମେ ଦୋଷୀ ହେଇଯିବା। ଇଏ ସମସ୍ତେ କହିବେ ସବୁ ଦୋଷ ତୋର।
ଏ କୁହନ୍ତୁ ସମସ୍ତେ ସବୁ ଦୋଷ ମୋର ବୋଲି। ଏ ତୁ କଣ ଜାଣିନୁ? ସବୁ ପରେ ବି ଆମେ ମାନେ ହଉଛେ ମଣିଷ। ଆରେ ଦୁନିଆରେ ଆମେ ହଉଛେ ଗରିବ ମଣିଷ, ଯାହାର ଇଜ୍ଜତ ଅଛି ନା ଯାହାର ମୂଲ୍ୟ ଅଛି। ଦେଖ, ଏ ଗରିବ ହେଇ ଆମେ ପାଟି ବନ୍ଦ ନ କରି ପାଟି ଖୋଲିବା କେମିତି? ଏ ମୋ ସୁନା ଭାଇଟା ପରା, ମୋ ଧନଟା ପରା, ଦେଖ, ତୁ କାହାକୁ କିଛି ବି କହିବୁନି। ବାପା, ଗାଁ ଲୋକ, ବଡ ଭାଇ ଯିଏ ଯାହା ବି ପଚାରିଲେ ତୁ କାହାକୁ କହିବୁନି ରେ, କିଛି କାହାକୁ କିଛି କହିବୁନି ତୁ।
ହେଲେ ସିଏ ଭଗବାନଙ୍କୁ ପଚାରିବି, ତୁ କଣ ସବୁ ଦୁଃଖ ଆମ ଗରିବ ମାନଙ୍କ କପାଳରେ ଲେଖିଛୁ? କାହିଁକି? ଆମେ ତୋର କି ଦୋଷ କରିଛୁ? କାହିଁକି ରେ ଦଇବ, କାହିଁକି କାହିଁ ଏତେ ଦୁଃଖ ଦଉଛୁ?
କେବେ ବନ୍ଧୁ ଦିଏ, କେବେ ବାନ୍ଧି, କେବେ ବନ୍ଧୁ ଦିଏ, କେବେ ବାନ୍ଧି। ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, କିଏ ଆଉ ଲୁହ ପୋଛିଦବ? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
ତୁ ଜମା ମନ ଦୁଃଖ କରନା ମା, ତୁ ଜମା ମନ ଦୁଃଖ କରନା।
ମଉସା,
ଶୁଣିଥିଲି ମଶାଣିରେ ଡାହାଣୀ ରହନ୍ତି ଆଉ ଠାକୁରାଣୀ ବି ରହନ୍ତି। ନିଜ ଆଖିରେ ନ ଦେଖିଲେ ସେସବୁ କଥା ବିଶ୍ୱାସ କରିହେବନି ରେ ମା। ତୋର ସେଥିରେ କିଛି ଦୋଷ ନାହିଁ। ତୋର ମନ ଦୁଃଖ ନ କରିବା ଉଚିତ। କାନ୍ଦନା ମା, କାନ୍ଦନା। କାନ୍ଦିବା ତୋର ଜମା ଠିକ ନୁହଁ।
ମଉସା, ଆପଣ ତ କଣ ପରି ମୋ ବାପାଙ୍କ ପରି କହିଲେଣି। ମୋ ବାପା ମତେ ଏମିତି କୁହନ୍ତି, ତୁମ ଲକ୍ଷ୍ମୀ ବାଇ, ତୁମ ଇନ୍ଦିରା ଗାନ୍ଧୀ, ତୁମ ନନ୍ଦିନୀ ଶତପଥୀ, ତୋ ଆଖିରେ ଲୁହ, ତୋ ଆଖିରେ ଲୁହ ଜମା ଶୋଭା ପାଉନି ରେ ମା। ମୁଁ ଆଜି କହୁଛି ମଉସା, ମୁଁ କାନ୍ଦିବି, କିନ୍ତୁ କାହା ସାମ୍ନାରେ କାନ୍ଦିବିନି, ଲୁଚି ଲୁଚି କାନ୍ଦିବି। ଆଉ ନିଜ ଲୁହକୁ ମୁଁ ନିଜ ହାତରେ ପୋଛିବି।
ଆରେ ମା, ଛାତିର କୋହ ଆଖିର ପରଦା ଦେଇ ପଦାକୁ ବାହାରି ଆସିଲେ ସେଗୁଡାକ ପାଣିଚିଆ ହୋଇଯାଏ। ସେଇ ଲୁହ ଛାତି ଭିତରେ ଜମାଟ ବାନ୍ଧିଲେ ଇସ୍ପାତ ହୋଇଯାଏ। ସେଇ ଲୁହ ତୁ ସାଇତି ରଖ, ଯୋଉ ଲୁହରେ ତୁ ବଜ୍ର ତିଆରି କରିବୁ, ଯୋଉ ବଜ୍ରରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ ଆଉ ରାଣୀ ଲକ୍ଷ୍ମୀବାଇ ବ୍ରିଟିଶ ମାନଙ୍କୁ ଶାସନ କରିବାରେ ସକ୍ଷମ ହୋଇଥିଲେ। ସେଇ ବଜ୍ରକୁ ତୁ ସାଇତି ରଖ। ସେଇ ବଜ୍ରରେ ତୁ ସେ ଶୈତାନକୁ ମାରିବୁ, ତୁ ହିଁ ତାକୁ ଶାସ୍ତି ଦେବୁ, ମାରିବୁ, ତୁ ହିଁ ତାକୁ ମାରିବୁ। ଆଉ ଦୁଃଖ।
ସାବିତ୍ରୀ, ସାବିତ୍ରୀ, ଆରେ ଶୋଇପଡ଼ିଲ ନା କ'ଣ? ଓ ବୁଝିଗଲି ବୁଝିଗଲି, ମୋ ଉପରେ ଅଭିମାନ କରିଛ ନା? ହେଲେ କ'ଣ କରିବି, ସୁଯୋଗ ପାଇଲେ ସିନା ତମକୁ ଦେଖା କରିବାକୁ ଆସିବି। ମୁଁ ତ ଏ ସହର ଛାଡ଼ି ଚାଲିଯିବି, ଆଉ ସେଥିପାଇଁ ତମକୁ ଟିକେ ଶେଷ ଦେଖା କରିବାକୁ ଚାଲି ଆସିଛି। ସାବିତ୍ରୀ, ସାବିତ୍ରୀ, ଆରେ ତମେ କିଛି କହୁନ କାହିଁକି? କିଛି ତ ତମେ କୁହ। ସାବିତ୍ରୀ, ଏ ସାବିତ୍ରୀ, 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 ଏ ସାବିତ୍ରୀ।
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ, କିଏ ତମେ, ଏଠି କାହିଁକି ଆସିଛ? ଆରେ ମୁଁ ପରା ତମକୁ ପଚାରୁଛି, ସେଇଠି ଠିଆ ହୁଅ। ଆରେ ମୁଁ ପରା ତମକୁ କହୁଛି ସେଇଠି ଠିଆ ହୁଅ, ତାହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି। କି ଆଶ୍ଚର୍ଯ୍ୟ ଲୋକ, ଏ ଲୋକଟା ତ ଚୋର ନୁହଁ ତ? ମାମା, କୋଉଠି ଅଛ? ମାମା, ଶୀଘ୍ର ଆସ। ମାମା, କୋଉଠି ଅଛ? ମାମା, ଶୀଘ୍ର ଆସ। ମାମା, କୋଉଠି ଅଛ? ଶୀଘ୍ର ଆସ ମାମା, ଶୀଘ୍ର ଆସ। ମାମା, ମାମା। ସୀତା, ସୀତା, ଆରେ ସୀତା, କାହିଁକି ଏତେ ଜୋରେ ଡାକୁଛ? ଆମ ଘର ଭିତରେ ଚୋର। ହଁ ବାବା, ଚୋର ଖୋଲା ଥିଲା। ହଁ, କଣ ଖୋଲା ଥିଲା? ସେଇ ସୁଯୋଗର ସୁଯୋଗ ନେଇ ସେ ଆମ ଘର ଭିତରକୁ ପଶି ଆସି ଚୋରି କରିଥିଲା। ଆଉ ମୁଁ ତାକୁ ପଚାରିଲା ବେଳକୁ ମୋ ମୁହଁକୁ ଚାପି ରଖି ମତେ ଅଣନିଶ୍ୱାସ କରି ମାରିଦେବାକୁ ଚେଷ୍ଟା କରିଥିଲା।
କିଏ ସେ? କିଏ ସେ ସିଏ? ମୁଁ ପଚାରୁଛି କିଏ ତମେ? ମୁଁ ପଚାରୁଛି କିଏ ସେ? ତମେ?
ମାମା, ତୁ କଣ ଲୋକଟାକୁ ଆଗରୁ ଜାଣିଛୁ? ମାମା, ମୁଁ ପରା ତତେ କଣ ପଚାରୁଛି, ତୁ କଣ ଲୋକଟାକୁ ଆଗରୁ ଜାଣିଛୁ? ହଁ, ନାଇଁ ନାଇଁ ନାଇଁ, ନା ମୁଁ ଜାଣିନି। ମାମା, କଣ ତମେ ପାଗଳି ଖବର ଗପି ଯାଉଛୁ? ସତ କହ, ତାହେଲେ ଫୋନ କରି ପୋଲିସକୁ ଏଇ ଲୋକଟାକୁ ଧରେଇ ଦେବି। ତୁ ସେ ଭୁଲ କରନା। କି ଆଶ୍ଚର୍ଯ୍ୟ, ଏ ଲୋକଟା ଆମ ଘର ଭିତରେ ପଶି ଆସି ଚୋରି କରିବ, ମୁଁ ତାକୁ କିଛି କହିବିନି, ମୁଁ ତାକୁ କିଛି ପଚାରିବିନି। ଆଉ ଏ ଲୋକଟାକୁ ପରିଚୟ ମାଗିଲା ବେଳକୁ ସେ ମୋ ମୁହଁକୁ ଚାପି ରଖି ମତେ ଅଣନିଶ୍ୱାସ କରି ମାରିଦେବାକୁ ଚେଷ୍ଟା କରୁଛି। ଆଉ ତୁ କହୁଛୁ କଣ ନା ଏଭଳି ଲୋକକୁ ପୋଲିସରେ ଧରିଦେବା ଭୁଲ? ସତ କହ ମାମା, ଏ ଲୋକଟା କିଏ? ସତ କହ ମାମା, ଏ ଲୋକଟା କିଏ?
ଓହୋ, ତୋର ସେସବୁ ଜାଣିବା କିଛି ଦରକାର ନାହିଁ।
ମୋର ଜାଣିବା ନିହାତି ଦରକାର। ଓ ବୁଝିଲି ବୁଝିଲି ମାମା, ଏ ତାହେଲେ ସେଇ ଲୋକ ନା ଯାହାର ପାଇଁ ତୁ ଆମ ବାପାଙ୍କ ଠାରୁ ଦୂରେଇ ରହୁଛୁ? ଏ ହଉଛି ସେଇ ଲୋକ ନା ଯାହା ସହିତ ତୋର ବାପା ସମ୍ପର୍କ ଜାଣି ଆମ ବାପା ଆମ ଠାରୁ ଦୂରେଇ ଯାଇଛନ୍ତି? ଏ ହଉଛି ସେଇ ଲୋକ ନା ଯାହା ପାଇଁ ଆମେ ଭାଇ ଭଉଣୀ ଆମ ବାପା ଥାଇ ମଧ୍ୟ ଆମେ ତାଙ୍କ ମୁହଁକୁ ଆଜି ପର୍ଯ୍ୟନ୍ତ ଦେଖି ପାରିଲୁନି? ଇଏ ହଉଛି ସେଇ ଲୋକ ନା ଯାହା ପାଇଁ ଆମ ବାପା ଥାଇ ମଧ୍ୟ ଆମେ ସମାଜ ଆଗରେ ଜାରଜର ପରିଚୟ ପାଇଲୁ? ମାମା, ତୋ ଶଙ୍କା ସିନ୍ଦୁରକୁ କଳଙ୍କିତ କରିଥିବା ନାୟକଟା ଏଇ ଅମଣିଷ ପଶୁ ନା? ଆରେ ମୋ ଭାଇ ଯଦି ଏଇଠି ଥାନ୍ତା ତାହେଲେ ତତେ ଜିଅନ୍ତା ପାଡ଼ି ଦେଇଥାନ୍ତା।
ଗୀତା, ଗୀତା, ମୋ କଥା ଶୁଣ। ନାଇଁ ଗୀତା, ନାଇଁ, ତୁ ସେ ଭୁଲ କର। ଗୀତା, ମୋ କଥା ଶୁଣ। ଏସବୁ କଥା ତୋ ଭାଇ ଆଗରେ କିଛି କହିବୁନୁ। ହଁ, ସେ ଲୋକ କିଏ ତୁ ଜାଣିନୁ, ଏ ବିଷୟରେ କିଛି ବି କହିବୁନୁ।
ବାସ୍ ମାମା ବାସ୍, ତୁ ଯେତେ ଲୁଚାଇଲେ ବି ବାପ ହିଁ ବାପ ଆଉ ପାପ ହିଁ ପାପ। ହେ ମାମା, ଏ ଲୋକଟା ଯେତେବେଳେ ମୋ ସାମ୍ନାରେ ଧରା ପଡ଼ିଛି, ତୁ ବି ମୋ ଭାଇ ସାମ୍ନାରେ ଆଜି ଶାସ୍ତି ପାଇବୁ, ଶାସ୍ତି ପାଇବୁ। ଆଉ ଏ ଲୋକଟା ଯୋଉଠି ଥିଲେ ମଧ୍ୟ ଆମେ ଭାଇ ଭଉଣୀ ଏ ଲୋକଟାକୁ ଖୋଜି ବାହାର କରିବୁ ଆଉ ତଣ୍ଟି କଳା କରି ରକ୍ତ ପିଇଯିବୁ।
କଥା ଶୁଣ ଗୀତା। ଓହୋ, ତୁ ବୁଝୁନୁ କାହିଁକି? ଏ ମୋ କଥା ଶୁଣୁନୁ କାହିଁକି? ଓହୋ, ତୁ ମୋ କଥା ଶୁଣେ। ସେ ଲୋକଟାକୁ ଛାଡ଼ିଦେ, ଛାଡ଼ିଦେ ସେ ଲୋକଟାକୁ। ଏ ବିଷୟରେ ତୁ ତୋ ଭାଇକୁ କିଛି କହିବୁନୁ। ହଁ, ଜମା କିଛି ଯଥାଶୀଘ୍ର ପାତ୍ର ମିଳି ଚାଲିଯାଅ କହୁଛି।
ବାସ୍ ବାह ମାମା ବାହ, ମାନିଗଲି ତତେ, ଆଉ ମାନିଗଲି ତମ ଦି ଜଣକୁ, ଆଉ ମାନିଗଲି ତମ ପ୍ରେମକୁ, ମାନିଗଲି ତମ ଗୁପ୍ତ ସମ୍ପର୍କକୁ। ଛି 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 ଛି, ଏ ବୟସରେ ତମେ ଦି ଜଣ ଏମିତିଆ କାମ କରିବ, ତା ପୂର୍ବରୁ ତମେ ଦି ଜଣ ବିଷ ଖାଇ ମରି ଯାଉନ।
ମାରିଦେଲୁ ଜିତା, ପାରୁଛୁ ଯଦି ମୋ ମୁହଁରେ ବିଷ ଟିକେ ଦେଇ ମତେ ମାରିଦେ। ଏମିତି କଥା ତୁ ମୁହଁରେ ଧରନା, ମୁହଁରେ ଧରନା ତୁ ଏମିତି କଥା।
କାହିଁକି ଧରିବିନି? କଣ ପାଇଁ ଧରିବିନି? ଓ, ଏ ଲୋକଟା ତୋ ପାଇଁ ବଡ ହେଇଥାଇପାରେ, ହେଲେ ଆମ ଭାଇ ଭଉଣୀ ପାଇଁ କିଛି ନୁହଁ। ତାରି ପାଇଁ ଆମ ବାପ ଥାଇ ମଧ୍ୟ ଆମେ ଆଜି ଜାରଜ। ଏ ଲୋକଟାକୁ ମୁଁ କେବେ ଛାଡ଼ିବିନି ବାବା, ମାରିଦେବି ଏଇଟାକୁ, ମାରିଦେବି। ଜିତା, ମୋ କଥା ଶୁଣ, ବାହାର ମୋ ଘରୁ, ଆବେ ବାହାର କହୁଛି।
ବୁଝୁନୁ କାହିଁକି? କାହିଁକି ତୁ ବୁଝୁନୁ?
ମୋର କିଛି ବୁଝିବା ଦରକାର ନାହିଁ। ଏଭଳି ମଣିଷ ଆମର କିଛି ନୁହେଁ। ତା ପାଇଁ ଆମେ ଆମ ବାପାଙ୍କ ପାଇଁ ପାଇଲୁ, ତାରି ପାଇଁ ଆମେ ଜାରଜ ପାଲଟି ଯାଇଛୁ। ଇଏ ତୋ ପାଇଁ ବଡ ହେଇପାରେ, ହେଲେ ମୋ ପାଇଁ ନୁହଁ। ଇଏ ହଉଛି ଗୋଟେ ଲମ୍ପଟ, ଗୋଟେ ଚରିତ୍ରହୀନ ପୁରୁଷ।
ମାମା ଚୁପ୍, ଏକଦମ ଚୁପ୍। ଆବେ, କାହାକୁ ତୁ ଚରିତ୍ରହୀନ ପୁରୁଷ ବୋଲି କହୁଛୁ? କାହାକୁ ତୁ ଲମ୍ପଟ ବୋଲି କହୁଛୁ? ଜାଣିଛୁ, ଜାଣିଛୁ ଏ ଲୋକ କିଏ? ଜାଣିଛୁ ସେ କିଏ? ଚୁପେଇ ରହିଲୁ କାହିଁକି? ଶୁଣିବୁ, ଶୁଣିବୁ ସେ କିଏ? ସେ ହଉଛନ୍ତି ତୋ ବାପା। ହଁ ରେ, ଆଜକୁ ଅନେକ ଦିନ ବ୍ୟବଧାନରେ ସେ ଘରକୁ ଆସିଛନ୍ତି। ହେଲେ ଜାଣିଛ, ମତେ ଦେଖା କରିବାକୁ ନୁହେଁ, କେବଳ ତାଙ୍କ ପୁଅ ଝିଅକୁ ଟିକେ ଦେଖା କରିବା ପାଇଁ, ମତେ ଦେଖା କରିବା ପାଇଁ ନୁହେଁ।
ଅରେ ମା, ତୁ ହଉଛୁ ମୋରି ଝିଅ, ଆଉ ତୋ ଭାଇ ହଉଛି ମୋରି ପୁଅ, ଆଉ ମୁଁ ହଉଛି ତମ ଦି ଜଣଙ୍କ ବାପା।
କ୍ଷମା କରିଦିଅ ବାପା, ମତେ ତମେ କ୍ଷମା କରିଦିଅ। ମୁଁ ତମକୁ ଏଇ ହାତରେ ମାରିଛି, ମୁଁ ତମକୁ କେତେ କଥା କଣ କହିଛି, ମତେ ତମେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଛି।
ନାଇଁ ରେ ମା, ନାଇଁ, ବରଂ ତୁ ମତେ କ୍ଷମା କରିଦେ। ମୋରି ଭୁଲ ପାଇଁ ତମ ମାନଙ୍କର ଆଜି ଏ ଅବସ୍ଥା। ମୁଁ ଜାଣିଛି ରେ ମା, ତମେ ମାନେ ମୋରି ପାଇଁ ବହୁତ ଦୁଃଖ କଷ୍ଟରେ ଚଳୁଛ। ପୁଅଟା ପାଠ ପଢି ବାହାରେ ବେକାର ହୋଇ ବୁଲୁଛି, ଆଉ ଝିଅଟା ପର ଘରେ ବାସନ ମାଜୁଛି। ସେଥିପାଇଁ ମୁଁ ଦାୟୀ। ସେଥିପାଇଁ ତୁ ମତେ କ୍ଷମା କରିଦେ ମା, ତୁ ମତେ କ୍ଷମା କରିଦେ।
ଆରେ ଜିତା, ତୁ ସିନା ଏ କଥାକୁ ବୁଝିପାରିଛୁ, ହେଲେ ତୋ ଭାଇ ସିଏ କଥା ଜମା ବୁଝିବନି। ଇଏ ଯଦି ତାଙ୍କ ହାବୁଡ଼େ ପଡ଼ିଯିବେ ତାହେଲେ ସେ କଣ ନାହିଁ କଣ କରିଦେବ, କଥାଟାକୁ ଏପଟ ସେପଟ କରିଦେବ।
ମାମା, ମାମା, ଜିତା, ଏ ଜିତା।
ଏଇ ଜିତା, ଏଇ ଦେଖ, ତୋ ଭାଇ ଆସିଲାଣି। ତୁ ତା ଆଗରେ କିଛି କହିବୁନୁ, ତା ନହେଲେ ସେ କଥାଟାକୁ ଏପାଖ ସେପାଖ କରିଦେବ। ତୋ ବାପାଙ୍କ ସାମ୍ନାରେ ପଡ଼ିଲେ ସେ ଗାଳି ମାରିଦେବ। ଦେଖ ମା, ତୁ କିଛି କହିବୁନୁ, କିଛି କହିବୁନୁ ତୁ।
ଆରେ କଣ କହିବି, କୁଆଡେ ଯିବି? ସେ ଯଦି ମୋ ଝିଅ ଭଳି ସାମ୍ନା ସାମ୍ନି ହୋଇଯାଏ, ମତେ ପ୍ରଶ୍ନ କରେ।
ତାହେଲେ ତମେ ସବୁ ସତ କଥା କହିଦବ।
ନାଇଁ, ସବୁ ସତ କଥା ଶୁଣିଦେଲେ ସେ ତାଙ୍କୁ ଜୀବନରୁ ମାରିଦେବେ, ଜୀବନରୁ ମାରିଦେବ ସେ ତାଙ୍କୁ। ଦେଖ, ଯଦି ସେ ପାରୁଛ ତମେ ଚାଲିଯାଅ, ଚାଲିଯାଅ ତମେ।
ମାମା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ମା।
ତୋ ଭାଇ ଆଗରେ କିଛି କହିବୁନୁ, କିଛି।
ମାମା, ଜିତା, ଏ ଜିତା।
ମାମା, ଆମେ କଣ କରିବା? ବାପା, ବାପା, ତମେ ଗୋଟେ କାମ କର, ତମେ ଘର ଭିତରେ ଚାଲିଯାଅ, ଘର ଭିତରେ ଚାଲିଯାଅ।
ନାଇଁ ମା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ମା।
ମୁଁ ତମ କଥା କିଛି ଶୁଣିବିନି, ତମ ଘର ଭିତରେ ଚାଲିଯାଅ ବାପା, ତମକୁ ମୋର
ଆଉ ମୋ ଜିତା, ଏ ଜିତା, ଜାଣିଛୁ ନା ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ହଁ, କାଇଁ କଣ ହେଇଛି କି ତୁ ଭାରି ଏତେ ଖୁସି?
ଜାଣିଛୁ,
କଣ
ମତେ ଆଜି ମୋ ଚାକିରି ମିଳିଯାଇଛି।
ତୁ ସତ କହୁଛୁ? ତତେ ଚାକିରି ମିଳିଯାଇଛି?
ଚାକିରି ମିଳିଯାଇଛି।
ଆରେ ବା!
ଆଲୋ ହେ ଜିତା, ଆଲୋ ଇଏ ଆମ ମାମା କି?
ମାମାଟି ମାନେ ଏପଟେ ଆମ ମାମା।
ମାରିବେ ନା ଗୋଟେ ଧରିକି। ଆଲୋ ମାମା ଏଇଠି ଠିଆ ଅଛି, ତୁ ମତେ ଏଯାଏଁ କହୁନୁ? ଆଲୋ ମୁଁ ତାକୁ ଏଯାଏଁ ମୁଣ୍ଡିଆ ମାରିନି।
ଆଲେ ଭାଇ, ତୁ ଏମିତି ଟଳୁଛୁ କଣ?
ହଁ,
ଗଳି ପଡିବୁ।
ହେ ତୁ ରହ, ମାମାକୁ ମୁଣ୍ଡିଆ ମାରି ସାରା ଆଗରୁ। ଏ ମାମା, ଏଇଠି ମୁଣ୍ଡିଆ ମାରିଥିଲ ମାମା।
ହଉ, ହେଲା ହେଲା।
ଏ ମାମା, ମୁଁ ଆଜି ବହୁତ ଖୁସି, ମତେ ଆଜି ମୋ ଚାକିରି ମିଳିଯାଇଛି।
ହେଲେ ଜୟ, ତୁ ଆଜି ବି ମଦ ପିଇଛୁ?
ଖୁସିରେ ଖୁସିରେ ଦି ପ୍ୟାକ ପିଇ ଦେଇଛି। ଏ କଥା କଣ କି ମାମା, ମତେ ଆଜି ଚାକିରି ମିଳିଗଲା ତ ସେଇ ଖୁସିରେ ଦି ପ୍ୟାକ ପିଇ ଦେଇଛି।
ମିଛ କହୁଛୁ ତୁ, ମିଛ କହୁଛୁ। ଆମ ମା ଝିଅକୁ ତୁ ଭଣ୍ଡେଇ ଦେବାକୁ ଚେଷ୍ଟା କରୁଛୁ, ଆମ ମା ଝିଅ ସହିତ ଖେଳନା ପରି ଖେଳିବାକୁ ଚେଷ୍ଟା କରୁଛୁ।
ନାଇଁ ମାମା, ନାଇଁ ନାଇଁ। ଏ ମାମା, ମୁଁ ତ ରାଣ, ନା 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 ନା, ହଁ, ମୁଁ ମୋ ମାମା ରାଣ କାହିଁ ପକେଇବି? ମୁଁ ସେଇ ଜଗାର ରାଣ ପକେଇ କହୁଛି। ଏ ମାମା, ମତେ ଚାକିରି ମିଳିଗଲା ତ ସେଇ ଖୁସିରେ ଦି ପ୍ୟାକ ପିଇ ଦେଇଛି। ଆଲୋ ଏ ମାମା, ତୁ କହୁନୁ ମୁଁ କଣ କରିଥାନ୍ତି? ଆଲୋ ଏମିତି ଆଉ କେତେ ଦିନ ପାଠଶାଠ ପଢି ବେକାର ହେଇ ବୁଲିଥାନ୍ତି? ଆଲୋ ଏ ବୟସରେ ତୁ ତୋ ପେଟକୁ ଗଣ୍ଡେ ଭଲରେ ଖାଇବାକୁ ପାଉନୁ, ଆଉ ମୋ ଭଉଣୀ ଜିତା ଯାଇ ପର ଘରେ କାମ କରିବ। ଆଲୋ ଏସବୁ ଦେଖି ମୁଁ କେମିତି ସହିବି, କେମିତି ସହିବି?
କଣ କହିଲୁ ତୁ?
ଶପଥ ନେଲି, ସେଇଥିପାଇଁ ଶପଥ ନେଲି। ଶଳା ଯେତେ ଦିନ ପର୍ଯ୍ୟନ୍ତ ଚାକିରି ନ କରିଛି, ପଇସା ରୋଜଗାର ନ କରିଛି, ସେ ପର୍ଯ୍ୟନ୍ତ ଏ ଘରକୁ ଫେରିବିନି। ଆଲୋ ଏ ଜିତା, ଜାଣିଛୁ ନା,
କଣ?
ଶଳା ଯେତେ ଦିନ ପର୍ଯ୍ୟନ୍ତ ମଦ ପିଇ ପିଇ ସେ ଭୋଳା ଶଙ୍କରକୁ ଡାକିଲି, ଶଳା କିଛି ବି ହେଲାନି।
ହଁ,
ଆଉ ଯୋଉଦିନ ନରେନ୍ଦ୍ର ପୋଖରୀରେ ପାଣି ପିଇ ସେ ଜଗାକୁ ଡାକିଲି, ତାପରେ ତ ଚାକିରି। ଜୟ ଜଗନ୍ନାଥ। କିରେ, ମୁଁ ଜୟ ଜଗନ୍ନାଥ କହିଲି, ତୁ ଜୟଟେ ବି କହୁନୁ?
କଣ? ହୁଁ,
ହଉ ନକ, ହଁ, ଯିଏ ତ ଜଗା ପ୍ରେମରେ ପଡିଛି ସିଏ ତ ଜଗାକୁ ଜାଣିଛି ନା। ଶଳା ମେନ କଥାଟା ତ ଭୁଲିଗଲି।
ମେନ୍ କଥା।
ହଁ ଲୋ ମାମା, ମେନ କଥା। ଏ ମାମା, ଆସିଲି ଆସିଲି ମାମା, ଏଠି ବସିଲି ଆସିଲି।
ଆରେ କାହିଁକି?
ତୁ ଆସେ, ଆରେ ଆସେ।
ଆରେ କଥାଟା କଣ କହ।
ଏ ମୋ ମାମା ବସିଲା ରେ। ଏ ମାମା, ଆଁ କଲୁ, ଆଁ କଲୁ,
ଆରେ କାହିଁକି?
ଆରେ ଆଁ କର। ଏଇ ଏଇ ଏ ମାମା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ନିଅ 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 ନିଅ, ଏଇ ନେ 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 ନେ।
ଆରେ ମିଠା ଗୁଡାକ ମୁଁ ଏତେ ଖାଇପାରିବିନି। ନା ନା ନା, ମୁଁ ଏତେ ମିଠା ଖାଇପାରିବିନି। ନାଇଁ ନାଇଁ,
ଏ ମାମା, ଆଉ ଗୋଟେ,
ଆରେ ମୁଁ ଏତେ ଖାଇପାରିବିନି।
ଆଉ ଗୋଟେ, ଗୋଟେ, ନିଅ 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 ନିଅ, ଏଇ ନେ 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 ନେ।
ଭାଇ, ସବୁ ଯାକ ମିଠା ମାମାକୁ ଦେଇଦବୁ ନା କଣ? ମତେ କିଛି ଦବୁନୁ? ସବୁ ଯାକ ମିଠା ମାମା ହିଁ ଖାଇବେ, ମୁଁ ଖାଇବିନି।
ଅଛି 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 ଅଛି। ମୋ ସୁନା ଭଉଣୀକି ଦେବିନି, କାହାକୁ ଦେବି? ଏ ଜିତା, ନେଲୁ ନେଲୁ ନେଲୁ।
ହଁ ଦେ ଦେ, ହଁ ଜଲ୍ଦି ଦେ, ହଁ ଦେ।
ଯା ଶଳା, ଶଳା 4 କିଲୋ ମିଠା ଆଣିଥିଲି। ହେଲୋ ଏ ଜିତା, ଏ ଜିତା, ହେଲେ ମୁଁ 4 କିଲୋ ମିଠା ନେଇକି ଆସୁଥିଲି।
କଣ
କଥା କଣ କି, ବାଟରେ ଆସୁ ଆସୁ କୁସୁବେଣ୍ଡି ଯାଇ ଗୋପାଳ ଦେଖା ହେଇଗଲା। ଶଳା ତା ସାଙ୍ଗରେ ବି 3 4ଟା ତା ସାଙ୍ଗ ଥିଲେ। ଶଳା ଖାଉ ଖାଉ 4 କିଲୋ ମିଠା ଖାଇଗଲା।
ଭାଇ, ତୁ 4 କିଲୋମିଟର ଆଣିଲୁଟି?
ହଁ
ନାଇଁ ନାଇଁ, ତୁ 4 କିଲୋମିଟର ଆଣିଲୁଟି, ସମସ୍ତଙ୍କୁ ବାଣ୍ଟି ଦେଇ ଆସିଲୁ, ମୋ କଥା ତୋର ମନେ ପଡ଼ିଲାନି? ଯା, ମୁଁ ତୋ ସହିତ ଆଉ କଥା ହେବିନି।
ମୋ ସୁନା ଭଣ୍ଡା, ମୋ ସୁନା ଭଣ୍ଡା, ମୋ ପାଖକୁ ଆ, ମୋ ପାଖକୁ ଆ, ମୋ ସୁନା ଭଣ୍ଡା।
ମୁଁ
ହେଲେ ତୁ ମୋ ସୁନା ଭଉଣୀଟା ପରା, ଜମା ମନ ଦୁଃଖ କରନା।
ହଁ,
ଶୁଣ, ମୁଁ କାଲି ସକାଳେ ଅଫିସକୁ ଯିବି, ଆଉ ଫେରିଲା ବେଳେ ତୋ ପାଇଁ 8 କିଲୋ ମିଠା ନେଇକି ଆସିବି।
8 କିଲୋ ମିଠା ତୁ ମୋ ପାଇଁ ଆଣିବୁ?
ହଁ ହଁ, ସବୁ ଯାକ ତୁ ଏକା ଖାଇବୁ, କାହାକୁ ଦବୁନୁ।
ସତ କହୁଛୁ? ହଁ, ମୁଁ ଏକା ଖାଇବି। ନା ନା ନା, ହଁ ରେଡି।
ଶୁଣ ମୋ ସୁନା ଭଉଣୀଟା, ତୁ ଜମା ମନ ଦୁଃଖ କରନା, ତତେ ମୋ ରାଣ, ତୁ ଜମା ମନ ଦୁଃଖ କର।
ଏ ଭାଇ, ତୁ ରାଣ କାଇଁ ପକେଇଦେଲୁ? ତୁ ଚାକିରି କରିଛୁ, ସବୁଠାରୁ ବେଶୀ ଖୁସି ମୁଁ ଲୋ, ସବୁଠାରୁ ବେଶୀ ଖୁସି ମୁଁ।
ଖୁସି ନା?
ଆଚ୍ଛା ଭାଇ, ସେଇ ଖୁସିରେ ଗୋଟେ ନାଚ ଗୀତ ହେଇଯାଉ।
ତୁ ନାଚିବୁ?
ହଁ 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 ହଁ, ମୁଁ ନାଚିବି, ତୁ ଗୀତ ଗା।
ଆ ବଢିଆ ବଢିଆ ବଢିଆ। ତା ତୁ ଏଇଠି ନାଚ। କଣ ମୁଁ ଗୀତ ଗାଇବି, ତୁ ନାଚିବୁ?
ଆଉ କଣ ଗାଁ ଲୋକ ଗାଇବେ?
ହେ ନା ନା, ହେ ମୋ ଦ୍ୱାରା ସେ ଗୀତ ଫୀତ ହବନି।
ତୁ ଗା। ତୋ ଦ୍ୱାରା ହବନି, ତାହେଲେ ମୁଁ ନାଚିବି କେମିତି? ତୁ ଗାଇଲେ ମୁଁ ନାଚିବି, ନହେଲେ ମୁଁ ନାଚିପାରିବିନି। ଯା।
ହଁ ହଉ ହଉ, ରାଗେନା, ମୁଁ ଗାଉଛି ଗାଉଛି।
ହଁ, ଗା ଗା,
ଭଲ
ଡେରି କରନା, ଜଲ୍ଦି ଗା।
ଗୀତ ଗାଇବି, କି ଗୀତ ଗାଇବି, କି ଗୀତ ଗାଇବି? ହଁ, ଏ ଝୁଲୁରେ ଏ ଝୁଲୁରେ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ, ଝୁଲୁରେ ଓହୋ ଝୁଲୁରେ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ।
ହଁ, ଗା। ତୋ ଭଳିଆ କଣ ମଦୁଆ? ତୋ ଭଳିଆ କଣ ମଦୁଆ? ତୋ ଝୋଲ ମୋଲ ଗାଇଲୁ, ସେସବୁ ଗୀତ ହବନି। ଭଲ ଗୀତ ଗା, ମୁଁ ନାଚିବି।
ହେ ହେ ହେ, କଣ କହିଲୁ, କଣ କହିଲୁ? ଇଏ ଗୀତ ହବନି?
ନାଇଁ,
ଶଳା ଶଳା ଓଡିଶା ସାରା ଏଇ ଗୀତ ଚହଳ ସୃଷ୍ଟି କଲାଣି, ଶଳା ଇଏ କହୁଛି ଆରେ ଏ ଗୀତ ହବନି। ଶଳା କଣ କରିବି, ଆଉ କୋଉ ଗୀତ ଗାଇବି, ଆଉ
ଭଲ ଗୀତ, ଭଲ ଗୀତ ଗା, ଭଲ ଗୀତ ବା।
ଗୀତ ଗାଇବି? ହଁ, ମନେ ପଡିଲା, ଅନୁଗୁଳିଆ ଟୋକା ବଣ୍ଟି ଗୁଆ ଘିଅ।
ମନେ ପଡୁଛି? ହଁ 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 ହଁ, ନାଚ ଗା।
ନାଚିବୁ ତ? ତାଳରେ ନାଚିବୁ। ଏ ଗୁଆ ଘିଅ ଗୁଆ ଘିଅ ପରୀକ୍ଷା ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ପରୀକ୍ଷା ଗୁଆ ଗୁଆ ଘିଅ। ଆରେ ତୁ ନାଚୁନୁ?
ତୋ ମୁଣ୍ଡ ଫୁଣ୍ଡ ଆଉ କାମ କରୁନି। ଏ ଗୀତ ହବନି, ଭଲ ଗୀତ ଗା।
ଶଳା ଇଏ ଗୀତ ବି ହବନି।
ନା, ଏ ଗୀତ ହଁ ଛାଡ଼, ତୋ ଦ୍ୱାରା ଗୀତ ଫୀତ କିଛି ହବନି। ମୁଁ ଭାବୁଛି ଗୀତ ର ଭାବିବି।
ଭାବେ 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 ଭାବେ।
ହଁ, ର ର।
ଆରେ ଭାବୁନୁ ରେ, ମନେ ପଡିଲା କି ଗୀତ?
ମନେ ପଡୁଛି, ମନେ ପଡୁଛି। ଏ ଭାଇ, ଲୁଙ୍ଗି ଡ୍ୟାନ୍ସ।
ହଁ, କଣ ଲୁଙ୍ଗି ଡ୍ୟାନ୍ସ?
ହଁ ହଁ, ଲୁଙ୍ଗି।
ହେ ନା, ହେ ଶଳା ସେ ଲୁଙ୍ଗି ଡ୍ୟାନ୍ସ ମୋ ଦ୍ୱାରା ହବ।
କଣ? ଏ ଭାଇ, ମୁଁ କହୁଛି ମାନେ ଲୁଙ୍ଗି ଡ୍ୟାନ୍ସ।
ହଁ, ଲୁଙ୍ଗି ଡ୍ୟାନ୍ସ।
ହଁ, ଲୁଙ୍ଗି ଡ୍ୟାନ୍ସ। ତୁ ଗା, ମୁଁ ନାଚୁଛି।
ଆରେ ମୋ ଲୁଙ୍ଗିଟା କୁଆଡେ ଗଲା?
ଲୁଙ୍ଗି? କୋଉ ଲୁଙ୍ଗି?
ହଁ, ଶଳା ମୋ ଲୁଙ୍ଗିଟାକୁ ନେଇ କାନ୍ଧରେ ପକେଇ ଦେଇଛୁ।
ଇଲୋ ଭାଇ, ଇଏ ଲୁଙ୍ଗି ନୁହଁ।
ଦେ ଦେ ମୋ ଲୁଙ୍ଗି ଦେ। ଆରେ ଦେ। ଆରେ ବାহ, କି ମ୍ୟାଚିଂ ଲୁଙ୍ଗି ହେଇଛି ରେ।
ମଦୁଆରେ।
ହ୍ୟାଲୋ ଗୀତା, କଥା କଣ କି, ମତେ ନିଶା ପ୍ରବଳ ହେଇଗଲାଣି, ମୁଁ ଆଉ ଗାଇ ପାରିବିନି।
ହଁ, କଣ? ହଁ ବା,
ଗୋଟେ କାମ କରିବା, ମୋବାଇଲରେ ବଜେଇଦବା, ତାପରେ ନାଚିବା।
ମୋବାଇଲ ଲଗେଇଦବା। ହଁ, ଲା ଲା ଲା।
ମୋବାଇଲଟା ଧ ତ ଆଗୁଆ, ମୁଁ ଲୁଙ୍ଗିଟା ପିନ୍ଧି ସାରେ।
ହଁ, ଧରଛି ଧରଛି। ଭାଇ, ଗୀତଟା ପାଉନି, ତୁ ଲଗା।
ହେଲେ ବଜାଇଲି।
ବଜା ବଜା।
1 3।
2 4।
ଆଲେ ହେ କଣ ହଉଛି ମାମା? ତୋ ମୁଣ୍ଡ କଣ ହେଇଯାଉଛି ନା? ହଁ, ତୋ ମୁଣ୍ଡ କଣ ହଉଥିବ। ତୁ ଜମା ବ୍ୟସ୍ତ ହନା ମାମା, ସବୁ ଠିକ ହେଇଯିବ, ସବୁ ଠିକ। ଆଲୋ ଏ ଗୀତା, ତୁ କାଇଁ ଅଟକିଲୁ ରେ? ଆଲୋ ତୁ ନାଚୁନୁ? ଆଲୋ ନା। ଆଲୋ ହେ ମାମା, ହେ ମାମା, ତୋ ପ୍ରାଣ ଛାଡିଗଲା ଭଳି ଲାଗୁଛି ନା? ମାମା ତତେ ଲାଗିବ, ମାମା ଲାଗିବ, ତତେ ବାନ୍ତି ଲାଗୁଛି ନା?
ମୋ ଛାତି ଭିତରଟା କଣ ହେଇଯାଉଛି ରେ।
ତୁ ଜମା ବ୍ୟସ୍ତ ହନା ମାମା, ସବୁ ଠିକ ଆଲୋ ଏ ଜିତା, ଆଲୋ କଥା କଣ କି, ମାମାକୁ ଟିକେ ବାନ୍ତି ଲାଗୁଛି। ଆଲୋ ତୁ ନାଚୁନୁ, ତୁ ନାଚିଲେ ମାମାର ବାନ୍ତି ଭଲ ହେଇଯିବ। ଆଲୋ ନା, ଆଲୋ ନା।
ଭାଇ, ମାମା କଣ ହଉଛି ମାମା ଜାଣିପାରୁନି, ଅଥଚ ତୁ କେମିତି ଜାଣିପାରୁଛୁ?
ଆଲୋ ମୁଁ କେମିତି ଜାଣିପାରିବିନି? ମୁଁ ପରା ମାମାକୁ ମିଠାରେ ବିଷ ଦେଇ।
ମାମା ତୋର କିଛି ହବନି, ମାମା ତୋର କିଛି ହବନି।
ଆରେ ମୋ ତଣ୍ଟି ଶୁଖି ଯାଉଛି, ମତେ ଗୋଟେ ପାଣି ଟିକେ ଆଣିଦେ। ନହେଲେ ମୁଁ ମରିଯିବି। ମୁଁ ମରିଯିବି, ମୋ ଛାତି ଭିତରଟା କଣ ହେଇଯାଉଛି।
ଭାଇ, ମାମା ତୋର କି ଦୋଷ କରିଥିଲା? କାହିଁକି ତୁ ମାମାକୁ ବିଷ ଦେଲୁ? ଭାଇ, ମୋ ତତେ କହି ପଚାରୁଛି, ମାମା ତୋର କି ଦୋଷ କରିଥିଲା? କାହିଁକି ତୁ ତାକୁ ବିଷ ଦେଲୁ?
ଏ ଦୁନିଆରୁ ଗୋଟେ ଚରିତ୍ରହୀନ କଳଙ୍କିନୀ ମାନଙ୍କ ଲିଷ୍ଟରୁ ଏ ନାଁଟାକୁ ମାଇନସ କରିଦେବା ପାଇଁ।
ମତେ ପାଣି ଆଣିଦେ, ନହେଲେ ମୁଁ ମରିଯିବି। ମୁଁ ମରିଯିବି।
ପାଣି ନ ପାଇ ପ୍ରାଣ ଛାଡ଼ିଗଲେ ଯୋଉ ଯନ୍ତ୍ରଣା ଲୋ ମାମା, ଓ ମାମା, ତୋ ତଣ୍ଟି ଶୁଖି ଯାଉଛି ନା? ଛାତି ଫାଟି ଯାଉଛି ନା? କହ ମୋ ବାପା କିଏ? କହ ମାମା, କହ ମୋ ବାପା କିଏ? କହ ମୋ ବାପା କିଏ? କିଏ ଜିତା? ଆଲୋ ମାମାର ତଣ୍ଟି ଶୁଖି ଯାଉଛି। ଆଲୋ ତୁ ଯା।
ଭାଇ, ଭାଇ, ମାମା।
ତୁ ଯା ଯା, ମାମା ପାଇଁ ପାଣି ଆଣିବାର, ତୁ ଯା। କହ ମାମା, କହ ମୋ ବାପା କିଏ?
ମୁଁ କହିପାରିବିନି।
କହ ମାମା, କହ ମୋ ବାପା କିଏ? ଭଲରେ ଭଲରେ ପଚାରୁଛି ମାମା, କହିଦେ ମୋ ବାପା କିଏ? କହ ମୋ ବାପା କିଏ? କହ ମୋ ବାପା କିଏ? କହ ମୋ ବାପା କିଏ? କହ ମୋ ବାପା କିଏ?
ମୃତ୍ୟୁକୁ ସ୍ୱାଗତ କରୁଛି। ଏଇ ଦେଖ ଜୟ, ଆରେ ଦେଖ।
ଆସିବ, ଆସିବ ମାମା, ତୋ ମୃତ୍ୟୁ ଆସିବ। ଏ ମାମା, ତୋ ବଞ୍ଚିବା ମରିବା ଭିତରେ ତୋ ମୃତ୍ୟୁ ଆସିବ। ତୋ ବଞ୍ଚିବା ମରିବା ଭିତରେ ମୋର କିନ୍ତୁ ଗୋଟିଏ ଉତ୍ତର ଦରକାର। କହ ମାମା, କହ ମୋ ବାପା କିଏ? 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 କହ ମାମା, କହ ମୋ ବାପା କିଏ?
ଛାଡ଼ି କୁଆଡ଼େ ଯିବେନି ଭାଇ, ଭାଇ, ବାପା।
ଏ ଚାଲ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। ଆରେ ଚାଲ, ତମ ମୋ ସାଙ୍ଗରେ ମେଡିକାଲ ଚାଲ।
ତମେ ମତେ ଛୁଅନି, ଛୁଅନି, ତମେ ମତେ ଛୁଅନି।
ଏ ସାବିତ୍ରୀ, ଆରେ ମୁଁ ସବୁ ଦେଖିଛି, ସବୁ ଶୁଣିଛି। ଆରେ ତମେ ମେଡିକାଲ ନଗଲେ ତମେ ମରିଯିବ, ବୁଝୁନ କାହିଁକି?
ସେ ଲୋକ ଦେଖାଣିଆ ପ୍ରେମ ଥାଉ। ତମେ ଯଦି ମତେ ଏତେ ଭଲ ପାଉଥିଲ, ତାହେଲେ ମତେ ମୋ ଦିଟା ପିଲାକୁ ଛାଡ଼ି ତମେ ଆଉ ଜଣକୁ ବାହା ହେଇଗଲ କେମିତି? 4-6 ମାସରେ ଥରେ ତମେ ଦେଖା କରିବା ପାଇଁ ଆସୁଛ, କେବେ ଚିନ୍ତା କରିଛ ଏ ଦିଟା ପିଲାକୁ ନେଇ ମୁଁ ଏଠି କେମିତି ବଞ୍ଚିଛି?
ଏ ସାବିତ୍ରୀ, ତମେ ଏତେ ନିର୍ଦ୍ଦୟ ହୁଅନି। ଆରେ ମୋ କଥା ମାନ, ମୋ ସାଙ୍ଗରେ ତମେ ମେଡିକାଲ ଚାଲ। ଆରେ ତମେ ମେଡିକାଲ ନଗଲେ ମରିଯିବ।
ମୋ ଜୀବନଟାକୁ ତ ନଷ୍ଟ କରିଦେଲ। ଏ କଥା ଯଦି ତମର ସେ ଶତ୍ରୁ ପୁଅ ଜାଣେ, ତାହେଲେ ମୋ ପିଲାମାନଙ୍କୁ ସେ ଜିଅନ୍ତା ମାରିଦେବ। ଯାଅ, ତମକୁ ତମ ପୁଅର ନିୟମ, ଏଇଠି ତମେ ପଳେଇ ଯାଅ, ପଳେଇ ଯାଅ ତମେ। ଯାଅ କହୁଛି, ଏଇଠୁ ପଳେଇ ଯାଅ।
ଆରେ ସାବିତ୍ରୀ, ମୋ କଥା ତମେ ବୁଝିବାକୁ ଚେଷ୍ଟା କର।
ମୁଁ ତମର କୌଣସି କଥା ବୁଝିବିନି। ଯାଅ, ଯାଅ କହୁଛି, ଯାଅ।
ମାମା, ଏ ମାମା, ମାମା, କଥା କହ। ମାମା, ମାମା, କଥା କହ, ମାମା, କଥା କହ। ଏ ମାମା, ମାମା, ତମେ କହ ନା। ଏ ମାମା, ମାମା ଲୋ, ଉଠ ମାମା, ଉଠ ମାମା।
ଚିତା, ହେ ଚିତା, କଣ ହେଇଛି?
ମାମା, ମାମା ଆଉ ଆଖି ଖୋଲୁନି।
ମାମା ଆଖି ଖୋଲୁନି?
ନା।
ମାମା ନା ମରିଗ।
କାଇଁ ଏମିତି ଚମକୁଛୁ ଯେ? ହାଲୋ, ମାମା ମରିନି, ସେ ବଞ୍ଚିଛି। ମୁଁ ତାକୁ ମିଠାରେ ବିଷ ନୁହଁ, ନିଶା ଔଷଧ ଦେଇ ଦେଇଥିଲି।
ଭାଇ!
ଉଠିବ, ଆଉ କିଛି ସମୟ ପରେ ମାମା ଉଠିବ।
ଭାଇ!
ଭାଇ, ଭାଇ, ତୁ ମତେ ଭାଇ ଡାକିଲୁ? ତୁ ମତେ ଭାଇ ଡାକିଲୁ? ହେଲେ ସେ ବୁଲେଟ ମତେ ଅଣ ବାପୁଆ କହିଲା, ଅଣ ବାପୁଆ କହିଲା। ହେଲେ ଜିତା, ଜାଣିଛୁ ସିଏ କଣ କହିଲା? କହିଲା, ଏ ଜୟ ମହାପାତ୍ର, ଆରେ ତୁ ଗୋଟାଏ ଜାରଜ, ତୋରି ଭଳି କେତେଟା ଜାରଜ ମାନଙ୍କ ପାଇଁ ଏ ହିନ୍ଦୁସ୍ତାନଟା କୁଆଡେ ଗୋଟେ ଜାରସ୍ଥାନ ହେଇଯାଉଛି। ସେ ଶଳାଟା ଅନ୍ୟମାନଙ୍କ ପରି ମତେ ଜାରଜ କହିଲା। ଅଣ ବାପୁଆ। ହେଲେ ଜିତା, ହେଲେ ମୋ ବିବେକ ମତେ କଣ କହୁଛୁ ଜାଣିଛୁ?
କଣ?
ଏ ଜୟ ମହାପାତ୍ର, ଆରେ ତୁ ଅଣ ବାପୁଆ ନୁହଁ, ତୁ ଜାରଜ ନୁହଁ, ତୋର ନା ବାପା ଅଛନ୍ତି।
ତୁ ଠିକ କହିଛୁ ଭାଇ, ଆମ ବାପା ଅଛନ୍ତି, ଆମ ବାପା ଏଇଠି ଅଛନ୍ତି, ଆମ ବାପା ଏଇ ଘରେ ଅଛନ୍ତି, ଏଇଠି ଅଛନ୍ତି।
ଜିତା କଣ କହିଗଲା? ଆମ ବାପା ଏଇଠି ଅଛନ୍ତି, ଆମ ଘରେ ଅଛନ୍ତି। କାହାନ୍ତି? କୋଉଠି ଆମ ବାପା? ବାପା, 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 କୋଉଠି ତମେ ବାପା, କୋଉଠି?
ଆମ ବାପା ଏଇଠି ଅଛନ୍ତି ଭାଇ, ଆମ ବାପା ଜଗନ୍ନାଥ।
କଣ କହିଲା? ଆମ ବାପା ଜଗନ୍ନାଥ, ଆମ ବାପା ଜଗନ୍ନାଥ, ଆମ ବାପା ଜଗନ୍ନାଥ।
ସମ୍ପର୍କ ବି ବାଟ ପଢ଼ା ସବୁ ବୁଝାମଣା, ମମତା ଫୁଲ